ନମସ୍କାର, ଜୁହାର। ଆଜ ରବିବାର, ରବିବାର ଦିନ ମୁଇଁ ଆଇଛେଁ ମେଲଛାମୁଡ଼ା। ମେଲଛାମୁଡ଼ା ବଜାର ଯେନ୍ଟା ବରଗଡ଼ରୁ 57 କିଲୋମିଟର, ସୋହେଲାରୁ ପଦମପୁର ଗଲାବେଲେ ପଡ଼ବା। ତ ଏଇନ ଗୋଟେ ରବିବାର ଦିନ ବଢ଼ିଆ ବଜାରଟେ ବସ୍ସି। ତ ଚାଲୁନ୍ ଯିମା ମେଲଛାମୁଣ୍ଡା ବଜାର ବୁଲମା ଆଜି। ସୋହେଲାରୁ ପଦମପୁର ଗଲାବେଲେ ମେଲଛାମୁଣ୍ଡା ବଜାରଟା ପଡ଼ୁଛେ ମେଲଛାମୁଣ୍ଡା ଗାଁରେ। ତ ମୁଇଁ ଏଇଟା ବଜାରର ବାଟକେ ପହଞ୍ଚି ଆସିଲିନ, ଆଉ ଇନ ବଜାର ଭିତରକେ ଯିମା, ଇହାଦେ ଦେଖମା। ବଜାରଟା ରବିବାର ଦିନ ବସୁଛେ ଆଉ ବହୁତ ବଡ଼ ଏରିଆଟେ ବାଗି ଲାଗୁଛେ। ଚାଲୁନ୍ ଆଗକେ ଯିମା, ଦେଖମା। ବହୁତ ଭିଡ଼ ହେଇଛନ୍ ବଜାରରେ ଆଜି। ବଢ଼ିଆ ଡାଲିମ କେତେ ଟଙ୍କା ବିକୁଛନ୍ ପଚରାମା ଟିକେ। ଡାଲିମ କେତେ ବିକୁଛନ୍ ଆଜ୍ଞା?
160 ଟଙ୍କା।
କେଜି 160। ଆଉ ସାନ୍ତରା ଯେ?
60 ଟଙ୍କା କିଲୋ, 60 କିଲୋ, 60 କିଲୋ, 30 କିଲୋ, 60 କିଲୋ।
କିଲୋ 60। ବଢ଼ିଆ ରେଟ୍ ଅଛି।
60।
ଏଇଟା ହେଲା ଆମର ମେଲଛାମୁଣ୍ଡା ବଜାର। ମେଲଛାମୁଣ୍ଡା ବଜାରରେ ପୁଟଲ ରେଟ୍ କାଣା ଚାଲିଛେ ଟିକେ ପଚରାମା, ଆଜ୍ଞାମାନଙ୍କ ସାଙ୍ଗେ କଥା ହେମା। ଆଜ୍ଞା ଜୁହାର। ପୁଟଲ କେତେ ଟଙ୍କା ବିକୁଛନ୍? 60। ଆପଣଙ୍କର ଘର ଯେ ଆଜ୍ଞା କେନ? ବୁଢ଼ୀମାଲ। କେତେ ଦୂର ଇନ? ବୁଢ଼ୀମାଲ 4 କିଲୋମିଟର ଦୂର ଆସନ୍। ସବୁ ରବିବାର ଆସନ୍ କେନ୍କି? କାଣା କାଣା ଆଣିଛନ୍? ଶାଗ ବି ଆଣିଛନ୍। ଏଇଟା କେତେ ବିକୁଛନ୍? କେଜି 40। ଏଇଟା କାଣା ନିଜେ ଜଗେଇଛନ୍ ଆଜ୍ଞା ପୁଟଲ? ଏ ପୁଟଲ ନିଜେ ଜଗାଲାଟା ଆଜ୍ଞା, ନିଜେ ଚାଷ କଲାଟା? ଠିକ୍ ଅଛି। ଆପଣଙ୍କର ନାଁ ଆଜ୍ଞା? ପ୍ରଫୁଲ୍ଲ ପଟେଲ। ବଢ଼ିଆ, ଚାଲୁନ୍। ମେଲଛାମୁଣ୍ଡା ବଜାରରେ ଦେଖୁନ୍ ଏଇଟା କେନ୍ତା ସୁନ୍ଦର ଫ୍ରେଶ୍ ମୂଲା। ଆଉ ଏଟାକେ ନେଇକରି ଆଇସନ୍ ଆମର ବବା ଗୁଟେ। ବବା ଜୁହାର। କିଏ ନ ଆସିଥିଲ ବବା?
ବୁଢ଼ୀମାଲ।
ବୁଢ଼ୀମାଲ। ତ କେତେ ଲେଖା ବିକୁଛ ମୂଲା?
40 ଟଙ୍କା।
40 ଟଙ୍କା। ଆଉ କାଣା ସବୁ ରବିବାରକେ ଆସନ୍ କି କେନ୍ତା?
ହଁ, ସବୁ
ନିଜେ ଜଗାଲାଟା? ନିଜେ ଜଗଉଛନ୍, ଚାଷ କରୁଛନ୍? ଆଉ ଆପଣଙ୍କର ନାଁ?
ନିଜ ଚାଷ।
ଜୋର ସେ ଟିକେ କହୁନ୍।
ପରମେଶ୍ୱର ପଟେଲ।
ପରମେଶ୍ୱର ଆଜ୍ଞା। ଆଉ ଆପଣ କାଣା ଆଣିଥିଲେ ଆଜ୍ଞା? ବାଇଗଣ। ସରିଗଲା ନ? କେତେ ଲେଖା ବିକିଲେ? କେତେ?
40 ଟଙ୍କା।
ଆପଣ କେନେ ଆସିଥିଲେ?
ବୁଢ଼ୀମାଲ।
ବୁଢ଼ୀମାଲ। ଆପଣ ବି 40 ଟଙ୍କା ଲେଖା ବିକୁଥିଲେ। ଏଇଟା ଦେଖୁନ୍, ପୁରା ଫ୍ରେଶ୍ କଅଁଲି ପୁରା ଭାଜି ଶାଗ ଆମର ମେଲଛାମୁଣ୍ଡା ବଜାରରେ ମିଲୁଛେ। ଏଇଟା ସକାଲୁ ସକାଲୁ ତୁଲାଟା ଲାଗୁଛେ। ହେନ୍ତା ତ ଆଜ୍ଞା?
ଆଜ୍ଞା।
ସକାଲୁ ତୁଲିଛନ୍।
ହଁ।
ଆପଣଙ୍କର ନାଁ ଆଜ୍ଞା?
ବାଞ୍ଛାନିଧି ପଟେଲ।
କେନ ଆସିଥିଲେ?
ବୁଢ଼ୀମାଲ।
ସବୁ ବୁଢ଼ୀମାଲର ଚାଷୀ ଅଛନ୍?
ବୁଢ଼ୀମାଲ, ଏଇ ଗଲି ସବୁ।
ଏ ସବୁ ବୁଢ଼ୀମାଲ କେ?
ଆଖି ପାଖି ବୁଢ଼ୀମାଲ।
ଏ ଶାଗଟା ତ ବଢ଼ିଆ ଦିଶେ ଆଜ୍ଞା।
ସବୁ।
କେଁ ସାର ଦେଇଛନ୍ ଏନ୍ତା?
ସାର ବୋଇଲେ ଖାଲି ୟୁରିଆ ସାର ଟିକେ କଲର କରାହେଇଛି ଆଜ୍ଞା।
ହଁ।
ନହେଲେ କିଛି ନି ଦିଏ।
ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ।
ତଲେ ଖତ ଦିଆ ହେଇଛି ଚାପେ।
ହଁ, ଖତ ଦେଇକରି ୟୁରିଆ ଟିକେ ମରା ହେଇଛି। ବଢ଼ିଆ। ଆପଣଙ୍କର ନାଁ ଆଜ୍ଞା?
ବାଞ୍ଛାନିଧି ପଟେଲ।
ଆପଣ ବି ବୁଢ଼ୀପାଲି?
ବୁଢ଼ୀମାଲ।
ଓ, ବୁଢ଼ୀମାଲ।
ହଁ।
ହଉ, ଠିକ୍ ଅଛି, ଚାଲୁନ୍।
ଏଇଟା ଆଖି ପାଖି ସେ ଛକ ନୁ ଏଇ ଛକ ତ ଏଇଟା ସବୁ ବୁଢ଼ୀମାଲ।
ଆଗକେ ଯିମା। ହଁ, ଏଇଟା ସବୁ ରବିବାର ହେସି କେଁ?
ହଁ।
ବଜାରଟା?
ହଁ।
ବାକି ଦିନ ନା ହୁଏ?
ନାଇଁ ହୁଏ।
ହଁ। ଚାଲୁନ୍, ଆଉ କାଣା ସେ ବଜାରରେ ଦେଖମା। ଦେଖୁନ୍, ପୁରା ବିରାଟ ଏରିଆଟେ ବଜାର ବସୁଛେ ଇନ, ଆପଣମାନେ ଦେଖିପାରୁଥିବେ ମେଲଛାମୁଣ୍ଡା ବଜାର। ସବୁ ପ୍ରକାର ତୁନ୍ ଶାଗ ପନିପରିବା ମିଲୁଛେ ଇନ।
ଏଇଟା କେତେ ଲେଖା ଗୋ?
ଦେଖୁନ୍ କେନ୍ତା ସୁନ୍ଦର ଫୁଲକୋବି। ଆଜ୍ଞା, ଇ ଫୁଲକୋବି କେତେ ଲେଖା ବିକୁଛନ୍? କେଜି 80। ଜଗେଇଛନ୍ ନିଜେ?
ହଁ, ନିଜେ ଜଗା।
କିଏ ନ ଆଜ୍ଞା?
ବୁଢ଼ୀମାଲ।
ଆପଣ ବି?
ହଁ।
ଆପଣଙ୍କର ନାଁ?
ତୁଳସୀରାମ ପଟେଲ।
ସବୁ ବୁଢ଼ୀମାଲ ଆଇସନ୍ ଚାଷୀମାନେ। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍ କେନ୍ତା ସୁନ୍ଦର ପାତଲଘଣ୍ଟା। କେଜି କେତେ ବିକୁଛନ୍ ଆଜ୍ଞା ସାଙ୍ଗେ ଟିକେ ପଚରାମା। କେତେ ବିକୁଛନ୍ ଆଜ୍ଞା? 30। ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ବରଗଡ଼ରେ ଇହାଦେ 40 ଚାଲିଛେ। ଦେଖୁନ୍, ଏଇଟା ବାକି ଦେଶୀ ନୁହେଁ ସେ ନେ, ହାଇବ୍ରିଡ୍ ପାତଲଘଣ୍ଟା, ହେଥିଲାଗି 30 ଟଙ୍କା ଚାଲିଛେ। ଫେର୍ ବି ଏଇଟା ଭଲ୍ ଲାଗ୍ସି ଖଟା ବନାଲେ। ହେଣ୍ଡୁଆ ବିକ୍ରି ହଉଛେ। ତ ଆଜ୍ଞାଙ୍କ ସାଙ୍ଗେ ଟିକେ କଥା ହେମା, କେନ୍ତା କେତେ କେତେ ବିକୁଛନ୍। ଆଜ୍ଞା ଜୁହାର। ଏଇଟା କେତେ ବିକୁଛନ୍?
ଏଟା 20 ଟଙ୍କା ଆଜ୍ଞା। ଏଟା 20।
ଏଇଟା 20।
ଏଟା ନେଲେ 30 ଟଙ୍କା ପଡ଼ୁଛି।
ଏଇଟା କଠା 30 ଟଙ୍କା।
ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା। ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା। ଦେଖୁନ୍, ଏଇଟା ପୁରା ଦେଶୀ ପାତଲଘଣ୍ଟା।
ଆଜ୍ଞା ଗୋଟେ ଧରିକିରି ଆସିଛନ୍। କେତେ ଲେଖା ବିକୁଛନ୍ ଆଜ୍ଞା?
ଏଇଟା 40, 40 ଟଙ୍କା।
40 ନେ ଜଗେଇଛନ୍ କି ଘିନି ଆଣିଛନ୍? ଘିନଲାଟେ। 40 ଲେଖା ଦେଶୀ ପାତଲଘଣ୍ଟା ବିକ୍ରି ହଉଛେ। ଦେଖୁନ୍ କେନ୍ତା ସୁନ୍ଦର ଇନ ବଜାର ବସୁଛେ, ବହୁତ ବିରାଟ ଏରିଆରେ ବସୁଛେ ମେଲଛାମୁଣ୍ଡା। ଆଉ ଇନ ଶୁଖା ଝୁରି ସବୁ ଇନ ବିକ୍ରି ବି ହଉଛେ। ଇଆଡ଼କେ ଆପଣ ଦେଖୁନ୍, ଦୂର ଦୂର ତକ୍ ଯାଇ ଦେଖିଲେ ବଜାର ବସୁଛେ। ଆଉ ପାଖ ଆଖ ଚାଷୀମାନେ ସବୁ ଆସିକରି ଇନ ବିକୁଛନ୍। ଜୋରସୋରରେ ଘିନା ବିକନା ଚାଲିଛେ ମେଲଛାମୁଣ୍ଡା ବଜାର, ୱିକଲି ବଜାର। ଯେନ୍ ଆଡ଼କେ ଗଲେ, ଯେତେ ଦୂର ଗଲେ ବଜାର ବସିଛେ। ଦେଖୁନ୍, ଏଇଟା ଦେଖୁନ୍ ବନ୍ଧା, ଦେଶୀ ବନ୍ଧା କେତେ ଲେଖା ବିକ୍ରି ହଉଛେ ଟିକେ ପଚରାମା ଆଜ୍ଞାକୁ। କେତେ ବିକୁଛନ୍ ଆଜ୍ଞା?
50 ଟଙ୍କା ଆଜ୍ଞା।
କେଜି?
କେଜି 50 ଟଙ୍କା।
ହଁ, କେନିଟା ଏଇଟା?
ଏଇଟା ଆମର ବରଗଡ଼।
ବରଗଡ଼ରୁ ଆଇଛେ। ଆପଣଙ୍କର ଘର?
ଆମର ଘର ଘେଁସ।
ଘେଁସ ରହାନ। ସବୁ ରବିବାର ଆସନ୍?
ସବୁ ରବିବାର ଆସନ୍।
ଆପଣଙ୍କର ନାଁ?
ବିଶ୍ୱ ଲୁହାର।
ବିଶ୍ୱ ଆଜ୍ଞା ତାଙ୍କର ପ୍ରତି ରବିବାର ଆସନ୍ ଇନକେ। ମେଲଛାମୁଣ୍ଡା ବଜାରରେ ଇହାଦେ ପୋଟଲ ରେଟ୍ କାଣା ଚାଲିଛେ ଟିକେ ପଚରିକରି ବୁଝମା, ଆଙ୍କର ସାଙ୍ଗେ ଟିକେ କଥା ହେମା।
60 ଟଙ୍କା।
କେତେ, 60 ବିକୁଛନ୍? ଆଉ ବାଇଗଣ ଯେ?
ବାଇଗଣ କଢ଼ା 10।
ଓ କଣାଟେ ଦେଖୁନ୍, କଣା ଅଛେ ବୋଲି 10 ଟଙ୍କା କେଜି, 10 ଟଙ୍କା ଲେଖା ବିକୁଛନ୍। ଆଉ ଇଆଡ଼େ ଟିକେ ଦେଖୁନ୍, ଫ୍ରେଶ୍ ବାଇଗଣ ଅଛେ, କର୍ଲା ବି ବଢ଼ିଆ କ୍ୱାଲିଟିର ଅଛେ, ଝୁଲେର ବି ଭଲ୍ ଅଛେ। କେତେ ଲେଖା ବିକୁଛନ୍ କର୍ଲା?
କଲରା ପାଇ 15 ଆଜ୍ଞା, 60 ଟଙ୍କା। କିଲୋ 50 ଟଙ୍କା ଲାଗ୍ବା।
ହଁ, କେନ ଆପଣଙ୍କର ଘରଟା?
ପଡ଼କିପାଲି।
ପଡ଼କିପାଲି। ଆପଣଙ୍କର ନାଁ ଆଜ୍ଞା?
ନରସିଂହ ସାହୁ।
ହଁ, ସବୁ ରବିବାର ଆସନ୍ କେନ୍ କି ଆଉ କେନ୍ କେନ୍ ବଜାର ଯାସନ୍?
ଘେଁସ ବଜାର।
ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର, ସବୁ ଫ୍ରେଶ୍ ଫ୍ରେଶ୍। ଯେନ୍ଟା ବି ଦେଖିବେ ଆପଣ ପୁରା ଫ୍ରେଶ୍ ବଜାରରେ ଦେଖବାର୍କେ ମିଲୁଛେ। ଦେଖୁନ୍, ଏଇଟା ଭାଜି ଶାଗ କେତେ ଟଙ୍କା ବିକୁଛନ୍ ଆଜ୍ଞା? 40। ଆଉ କେନ୍ ଶାଗ ଆଣିଛନ୍? ଖାଲି ଭାଜି ଶାଗ 40 ଟଙ୍କା ବିକୁଛନ୍ ଆଜ୍ଞା। ସୁନ୍ଦର ସୁନ୍ଦର।
ପେଟ କଲା ଖାଇଲେ ପୋଟ କଲା ମାଛି ମରା, ଉକର ମରା, ଢେକୁନ ମରା।
କାଣା ଆଜ୍ଞା ବିକୁଛନ୍?
ମୂଷା ମରା।
ମୂଷା ମରା।
ହଁ।
ଆଉ ଏଇଟା ସୁଜି ସୂତା
ମାଛି ମରା, ଢେକୁନ ମରା, ଗୁଣିଆ ମରା, ଚାଟି ମରା।
ଆଉ ତେଲ କାଣା?
ଏଟା ଖୁସବୁ ତେଲ ଆଜ୍ଞା।
ଓହୋ।
ଉକେନ ମରା ତେଲ।
ଆପଣ କେନ ଆସନ୍?
ମେଲଛାମୁଣ୍ଡା।
ହଁ, ସବୁଦିନ ଏଇଟା ବିକସନ୍?
ହଁ।
ବଜାର ବଜାର ଯାଇକରି?
ହଁ, ବଜାର ବଜାର।
ଦେଖୁନ୍ କେନ୍ତା ସୁନ୍ଦର ଫୁଲକୋବି ଆର୍ ବନ୍ଧାକୋବି ଦେଶୀଟା।
80, 80, ଫୁଲ ବାଲେ 80।
କେତେ କେତେ ବିକୁଛନ୍ ଆଜ୍ଞା?
80 ଟଙ୍କା।
ଓହୋ, 80 ଟଙ୍କା। ଆଉ ଇ ବନ୍ଧା?
ବନ୍ଧା 60 ଟଙ୍କା।
ଆଉ ଭେଣ୍ଡି ଯେ?
ଭେଣ୍ଡି 60 ଆଜ୍ଞା।
ଆଜ୍ଞା ଭେଣ୍ଡି 60 ଟଙ୍କା ବିକୁଛନ୍ ମେଲଛାମୁଣ୍ଡା ବଜାର।
ସେମି ପାଇକେ 40।
ସେମି ପା 40। ସେମି ଏଇଟା ପା 40 ଟଙ୍କା। ଦେଖୁନ୍, ସେମି ଇହାଦେ ବାହାରିଲାନ, ବହୁତ ବଢ଼ିଆ। ଇଆଡ଼େ ଗୋଟେ ଦେଖବାର୍ ମିଳିଲା ଇନ, ଇଟା ଗୁଆଁ ସେମି। ଇଟା କେତେ ବିକୁଛନ୍ ଆଜ୍ଞା? ଗୁଆଁ ସେମି କେତେ? କେନ ଆସିଥିଲେ ଆପଣ? ଆପଣଙ୍କର ନାଁ? ମଙ୍ଗଲୁ ଆଜ୍ଞା। ତାଙ୍କର ସବୁ ପନିପରିବା ଧରିକି ବିକବାର୍ ଲାଗି ଆସିଛନ୍। ଇ ସାଇଡ୍ ବି ବସିଛେ ବଜାର, ରୋଡ଼ର ଇ ସାଇଡ୍ ବି ବଜାର ବସିଛେ। କିନ୍ତୁ ବଜାର ମେଲଛାମୁଣ୍ଡା ବଜାର ବହୁତ ଫ୍ରେଶ୍ ପନିପରିବା ଦେଖବାର୍କେ ମିଳିଲା। ଆଉ ଏଇଟା ବହୁତ ସକାଳୁ ସକାଳୁ ଆସୁଛନ୍ ଏ ଜାଗାକେ ବୋଲିକରି। ଆଗକୁ ଟିକେ ପଚରାମା, ଝୁଲେର କେତେ ଟଙ୍କା ବିକୁଛନ୍? ଝୁଲେର କେତେ? ପା 10, କେଜି 40 କି ଆଉ କମ୍ ବେଶୀ ଅଛେ? 40 ଟଙ୍କା। ବହୁତ ପ୍ରକାର ଖଜା ମାନେ ବସେଇଛନ୍, ବିକ୍ରି ହଉଛେ ଇନ। ତ କାଣା କାଣା ଏସବୁ ଜିନିଷ ଟିକେ ପଚରାମା, ଆଜ୍ଞାଙ୍କର ସାଙ୍ଗେ ଟିକେ କଥା ହେମା। ଆଜ୍ଞା ଜୁହାର।
ଜୁହାର, ନମସ୍କାର।
ଆପଣଙ୍କର ନାଁ ଆଜ୍ଞା?
ଅଭୟ ସାହୁ।
ଏଇଟା ସବୁ ବିକୁଛନ୍ ଜିନିଷ ମାନେ ଏଇଟା?
ସେର୍ନି ଆଜ୍ଞା।
ସେର୍ନି। ଆଉ ଏଇଟା?
ଏଟା ଖୁର୍ମା।
ଖୁର୍ମା। ଏଇଟା?
ଏଟା ଖାନସା।
ଖାନସା। ଆଉ ଏଇଟା ଯେ?
ଏଇଟା ଖାରାବାଲା ଖଜା।
ଏଇଟା?
ଏଇଟା ମୁଡ଼ିଆ ଖଜା।
ମୁଡ଼ିଆ ଖଜା। ଏଇଟା?
ଏଇଟା ହଳଦୀ ଗଠି କହୁଛନ୍, ହଳଦୀ ଗଠି।
ହଳଦୀ ଗଟୁ। ଏଇଟା କାଣା ବୋଇଲେ?
ଏ ରସବରା ଆଜ୍ଞା।
ରସବରା। ଆଉ ଏଇଟା?
ଏଇଟା ଗୁଡ଼ ବରା।
ଗୁଡ଼ର ବରା। ଏଇଟା ନୂଆ ଦେଖବାର୍ ମିଳିଲା।
ହଁ।
ଏଇଟା କାଣା ଆଜ୍ଞା ଟିକେ ମତେ କ୍ୱେଶ୍ଚନ୍ କଲେ କାଣା ବୋଲିକରି। ତ ଆପଣମାନେ ଯଦି ପୁରୁଣା କାଲିଆ ଲୋକ୍ ଆନ୍ ଆଉ ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ, ଆପଣମାନେ ଯଦି ଜାନିଛନ୍ ଇ ମିଠାର ନାଁ ବେଲେ ଆପଣ କମେଣ୍ଟରେ ମୋତେ କହିବେ। ଗୁଡ଼ର ଗୋଟେ ବରାଟେ ମୁଇଁ ଟେଷ୍ଟ କରବାର୍ ଲାଗି ଆଙ୍କର ଆନଲି। ଭଲ୍ ଟେଷ୍ଟ ଅଛି। ମୁଇଁ ପହଲା ଏଇଟା ଖାଇଛେ ମୋର୍ ଜୀବନରେ ଗୁଡ଼ର ବରା। ସବୁ ନନା ମିଲେ ଏଇଟା। ଦେଖୁନ୍, ଦୂର ଦୂର ତକ୍ ପୁରା ହେ ଲାଷ୍ଟ ତକ୍ ଯାଇଛେ ଏଟା ମେଲଛାମୁଣ୍ଡା ଗାଁ।
ଫେରି ଆନବୁ ହେଲା।
ଆଜ୍ଞା, ଲେମ୍ବୁ କେତେ ଟଙ୍କା ବିକୁଛନ୍ ଇନ ମେଲଛାମୁଣ୍ଡା ବଜାର ନ ପଚରାମା।
ପାଞ୍ଚଟା ଆଜ୍ଞା, 10 ଟଙ୍କା କେ।
10 ଟଙ୍କା ପାଞ୍ଚଟା?
ହଁ।
ସାଇଜ୍ ତ ବଢ଼ିଆ ଅଛି ଆଜ୍ଞା।
ହଁ ଆଜ୍ଞା, ଆଉ ଗୋଟେ ଅଛି, ଚାରିଟା ପଡ଼ବା ଆଜ୍ଞା।
କେଜି ନା ନି?
ଅଛି ଆଜ୍ଞା, ପୁରା ହେଭି ମାଲ ଅଛି।
ଦେଖୁନ୍।
ଦେଖୁଛ ଆଜ୍ଞା, ଦେଖ।
ଏଟା ପାଞ୍ଚଟା ଲେଖା ଦିଅ।
ଏଇଟା।
ପାଞ୍ଚଟା ଦିଅ, 20 ଟଙ୍କାର ଦିଅ।
ଚାରିଟା, ଚାରିଟା।
20 ଟଙ୍କାର ଦିଅ ହଉ, ପାଞ୍ଚଟା ଲେଖା ଦିଅ।
ନାଇଁ ଆଜ୍ଞା, ଏଇଟା
ବଢ଼ିଆ ଲେମ୍ବୁ।
ନାଇଁ।
ବାସ୍ନା ବି ବଢ଼ିଆ ଦଉଛି।
ମୁଇଁ ଗଲି ପରେ ହେଲେ ଚାରିଟା ପାଞ୍ଚଟା।
ବଢ଼ିଆ ଲେମ୍ବୁ, ବଢ଼ିଆ ବାସ୍ନା।
ଦିଅ ହୋ।
ବହୁତ ହି ବଢ଼ିଆ ଲେମ୍ବୁ। ଆଉ ଭଲଟା ବେଗ୍ ଭିତରେ ଆଜ୍ଞା ରଖିଛନ୍। ଏଇଟା ବଡ଼େ ବଡ଼େ ସାଇଜ୍ର ଲେମ୍ବୁ ଦେଖୁନ୍।
ଦେଖି ଦେଖି 150 ଲେଖା ବିକି ନେଲି ନ।
ତମରଟା ଲୋକ ଦେଖି ପାଉଛନ୍, ଦେଖ, ଦୁନିଆ ସାରା ଲୋକ ଦେଖି ନେଲେ।
ଆଜ ମେଲଛାମୁଣ୍ଡା ବଜାର ବୁଲଲା ଆଉ ବହୁତ ହି ବଢ଼ିଆ ବଜାର, ବହୁତ ହି ସୁନ୍ଦର, ଫ୍ରେଶ୍ ଫ୍ରେଶ୍ ସବୁ ସାମାନ ଇନ ମିଲୁଛେ। କେତେ ଲେଖା ମାଖନ ବିକୁଛନ୍ ଆଜ୍ଞା?
ଆଜ୍ଞା?
ମାଖନ କେତେ ଲେଖା?
40-50 ବିକୁଛନ୍ ଆଜ୍ଞା।
ଗୋଟକିଆ?
ହଁ।
କି କେଜି?
ଏନେ ଗୁଟିଆ।
କେତେ, 40-50?
ହଁ।
ଆଉ କେଜି ବିକିଲେ କେତେ ବିକୁଛନ୍?
କେଜି ବିକିଲେ 30 ଟଙ୍କା ଆଜ୍ଞା।
କେଜି ବିକିଲେ 30, ଗୋଟକିଆ ହିସାବେ 40 ଟଙ୍କା, 50 ଟଙ୍କା ବିକୁଛନ୍। ଇଟା କେଁ କଲରା ହୋ?
କଲା, ଛୋଟ ଛୋଟ କଲା ମାନେ।
କେତେ ଲେଖା ବିକୁଛ?
40 ଟଙ୍କା କେଜି।
କେଜି 40। କେନ ଆଣିଥିଲେ ଆଜ୍ଞା?
ଏଟା କୁଲୁବାଲ।
ହଁ। ମେଲଛାମୁଣ୍ଡା ବଜାର ବହୁତ ବଢ଼ିଆ ବଜାର, ବହୁତ ଭିଡ଼ ଆଉ ସବୁ ଜିନିଷ ଇନ ଫ୍ରେଶ୍ ଫ୍ରେଶ୍। ଆଉ ଚାଷୀମାନେ ବେଶୀ ଅଛନ୍, ବେପାରୀମାନେ ବି ଅଛନ୍। ମେଲଛାମୁଣ୍ଡା ବଜାରରେ ମାଇଣ୍ଡ କନଫ୍ୟୁଜନ୍ ହେଇଯାଉଛେ ଏତ୍କି ତୁନ୍ ଶାଗ୍ ଦେଖିକରି। ତ କେନ୍ଟା କେତେ ଅଛେ, କାଣା ରେଟ୍ ଅଛେ, ପଚରାବାର୍ ଲାଗି ବି ମୁଇଁ କନଫ୍ୟୁଜ୍ ହେଇଗଲିନ। ଅଦା କେତେ ଅଛେ ଟିକେ ପଚାରି ବୁଝମା ଆଜ୍ଞାକୁ। ଅଦା କେତେ ବିକୁଛନ୍ ଆଜ୍ଞା କେଜି?
କେଜି 80 ଟଙ୍କା।
କେଜି 80, ପା 20। ନୂଆ ଅଦା ବଢ଼ିଆ ବଢ଼ିଆ ରେଟ୍ ଦଉଛନ୍ ଆଜ୍ଞା, 80 ଟଙ୍କା। ଆପଣମାନେ ଦେଖିଲେ ମେଲଛାମୁଣ୍ଡା ବଜାର ବହୁତ ହି ସୁନ୍ଦର, ବହୁତ ହି ଭିଡ଼ ଆଉ ବହୁତ ତାଜା ପନିପରିବା ଏନ ମିଲୁଛେ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଏନ୍ତା ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଦେଖା ହେବା ନୂଆ ବଜାରରେ। ସେତେ ଦିନ ତକ ରହୁଛେ ଆଜ୍ଞା, ନମସ୍କାର, ଜୁହାର।